ନମସ୍କାର। ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ସେହି ଶ୍ରଦ୍ଧା, ସେହି ବିଶ୍ୱାସ ଆପଣ ପ୍ରଦାନ କରିବେ। ଏବଂ ଆସନ୍ତୁ, ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚେଷ୍ଟା କରିଛି। ବିଷୟର ଶୀର୍ଷକ ହେଉଛି ଦାନର ମହତ୍ତ୍ୱ କ'ଣ? ଦରିଦ୍ରମାନଙ୍କ ପ୍ରତି ଉଦାରତାର ଭାବନା ହିଁ ଦାନ ଅଟେ। ପ୍ରଶଂସା, ପୁରସ୍କାର ଏବଂ ପାରିଶ୍ରମିକର ଭାବନାକୁ ଦୂର କରି ଅନ୍ୟର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ କରାଯାଇଥାଏ, ତାହାର ନାମ ହେଉଛି ଦାନ। ଦାନକୁ ପରମ ତପ ବୋଲି କୁହାଯାଏ। ତେବେ ଆଧ୍ୟାତ୍ମିକମାନେ, ମୁନି ଋଷିମାନେ ଦାନର ଅର୍ଥକୁ ଏକ ସୁନ୍ଦର ପରିଭାଷାରେ ପ୍ରକାଶ କରିଛନ୍ତି। ସେ କହନ୍ତି, ପ୍ରାର୍ଥନା ଦ୍ୱାରା ଭଗବତ କୃପା ମିଳେ ଏବଂ ଉପବାସ ଦ୍ୱାରା ବୈକୁଣ୍ଠର ଦ୍ୱାରଦେଶରେ ପହଞ୍ଚିବାକୁ ସୁଯୋଗ ମିଳେ ଏବଂ ଦାନ ଦ୍ୱାରା ବୈକୁଣ୍ଠରେ ପ୍ରବେଶ କରିବାକୁ ସୁଯୋଗ ମିଳିଥାଏ। ଦାନର ମହତ୍ତ୍ୱ ଏତେ ବଡ଼। ସବୁ ଧର୍ମରେ ଦାନର ବିଷୟରେ କୁହାଯାଇଛି। କୁହାଯାଏ, ଏହି ଦାନ ତିନି ପ୍ରକାର। କ'ଣ କ'ଣ ସେ ତିନି ପ୍ରକାର? ପ୍ରଥମ ସାତ୍ତ୍ୱିକ ଦାନ, ଦ୍ୱିତୀୟ ରାଜସ୍ୱୀ ଦାନ ଏବଂ ତୃତୀୟ ତାମସୀ ଦାନ। ଯେଉଁ ଦାନ ନିସ୍ୱାର୍ଥପର ଭାବରେ କରାଯାଏ ଏବଂ ବିନା କିଛି ଫଳ କାମନା କରି କରାଯାଏ, ତାହାକୁ ସାତ୍ତ୍ୱିକ ଦାନ କହନ୍ତି। ଏବଂ ରାଜସ୍ୱୀ ଦାନ ତଥା ନିଜ ଉପରେ କରାଯାଇଥିବା ଉପକାରର ପ୍ରତିବଦଳରେ ଆପଣ ଯଦି ଯାହାକୁ ଦାନ ଦେଇଥାନ୍ତି, ତାହା ରାଜସୀ ଦାନ ଅଟେ, ଯାହା ଦେଖାଇବା ପାଇଁ କରାଯାଇଥାଏ। ଏବଂ ତାମସୀ ଦାନ ଯାହା ବିନା ସତ୍କାରରେ, ଅବଜ୍ଞାପୂର୍ବକ ଏବଂ କୁପାତ୍ରରେ ଏବଂ ଅଯୋଗ୍ୟ ବ୍ୟକ୍ତି ଦ୍ୱାରା ଯେଉଁ ଦାନ ଦିଆଯାଏ, ତାହାକୁ ତାମସୀ ଦାନ କୁହାଯାଏ। ଦାନ ଦେବା ଏକ ଉପାସନା ଅଟେ। ଦାନକୁ ଏକ ଉପାସନା ସହିତ, ପୂଜା ସହିତ ତୁଳନା କରାଯାଇଛି। ଦାନ ଦେଲାବେଳେ ଡାହାଣ ହାତର କଥା ବାମ ହାତର ଯେମିତି ନ ଜାଣିପାରେ ଏବଂ ବାମ ହାତ କଥା ଡାହାଣ ହାତ ଯେମିତି ନ ଜାଣିପାରେ, ସେଥିପ୍ରତି ଧ୍ୟାନ ଦେବେ। ନହେଲେ ଆପଣଙ୍କର ଅହଙ୍କାର ଆସିଯିବ ଯେ ମୁଁ ଏତେ ଦାନ ଦେଇଦେଉଛି। କୁହାଯାଏ ଯେ ଦାନ ଦେଲାବେଳେ ଗୋଟିଏ ନିଶ୍ୱାସରେ ଆପଣ ଯାହାକୁ ଯାହା ଦାନ ଦେବେ, ଯଦି ଆପଣ ଦୁଆର ମୁହଁରେ ଏକ ମାଗିବାବାଲା ଆସିଥାଏ, ଆପଣ ଗୋଟିଏ ନିଶ୍ୱାସରେ ଆସି ତାକୁ ଦେବା କଥା। ଏବଂ କୁହାଯାଏ, ଗାଈର ଯେଉଁ ଚିର ଅଛି, ଦୁଇଁଲା ବେଳେ ଗୋଟେ ଚିରରୁ ଅନ୍ୟ ଚିରକୁ ଯିବାକୁ ଯେତିକି ସମୟ ଲାଗେ, ସେତିକି ସମୟ ଭିତରେ ଦାନ ଦେବା କଥା। କିନ୍ତୁ ଆଜି ମାନବ ସେ କଥା ଭୁଲି ଯାଇଛି, ଆଧ୍ୟାତ୍ମିକ ଭୁଲି ଯାଇଛି, ପରମ୍ପରା ଭୁଲି ଯାଇଛି, ସଂସ୍କୃତିକୁ ଭୁଲି ଯାଇଛି। ଦାନର ପ୍ରକ୍ରିୟା ଅତ୍ୟନ୍ତ ମହାନ। ପରମ ପୂଜ୍ୟ ଗୁରୁଜୀ ଏହି ଦାନ ଉପରେ ଏକ ସୁନ୍ଦର ବ୍ୟାଖ୍ୟା ଲେଖିଛନ୍ତି। କ'ଣ ଲେଖିଛନ୍ତି ସେ? ଦାନ ଯାହା ପାଖରେ ପଇସା ବା ଉପହାର ଦାନ ଦେବାର ସାମର୍ଥ୍ୟ ନଥାଏ, ସିଏ କିପରି ଦାନ କରିବ? ପ୍ରତ୍ୟେକଟି ସତ୍କର୍ମ ଦାନ ଅଟେ। ତୃଷାର୍ଥୀକୁ ବା ତୃଷାର୍ଥ ବ୍ୟକ୍ତିକୁ ଜଳ ଦେବା ଦାନ ଅଟେ। ଦୁଃଖୀ ଲୋକକୁ ଦେଖିଦେଲେ ଆହା ପଦେ କହିଦେଲେ ତାହା ମଧ୍ୟ ଦାନ ଅଟେ। ଗରିବ ଲୋକକୁ ଔଷଧ ଦେବା ତାହା ଗୋଟେ ଦାନ ଅଟେ। ବିଦ୍ୟାର୍ଥୀକୁ ବିନା ମୂଲ୍ୟରେ ପଢ଼ାଇବା ତାହା ଏକ ଦାନ ଅଟେ। ବିଦ୍ୟାଦାନ ମହାଦାନ। ଯନ୍ତ୍ରଣା ପାଉଥିବା ଲୋକକୁ ଆପଣ ଉପଚାର ଯଦି କରନ୍ତି, ତାହା ମଧ୍ୟ ଏକ ଦାନ ଅଟେ। ଦାନକୁ ପ୍ରଚାର କରନ୍ତୁ ନାହିଁ, ଦାନ ପାଇଁ ଅହଙ୍କାର କରନ୍ତୁ ନାହିଁ। ଏହାକୁ ଲକ୍ଷ୍ୟ କରି ଆମର ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ସାଧୁଜନଙ୍କ ମତ ଏହି ଯେ ପର ଦୁଃଖେ ଦୁଃଖୀ ହୋଇ କରନ୍ତି ଯେ ପର ଉପକାର, ଧନ୍ୟ ଜୀବନ ତାହାଙ୍କର, ଧନ୍ୟ ଜୀବନ ତାହାଙ୍କର, କରନ୍ତି ଯେ ପର ଉପକାର। ମହାତ୍ମା ଯୀଶୁ କହିଛନ୍ତି, ଦାନ ଅସଂଖ୍ୟ ପାପ ପୋଡ଼ିଦିଏ। ହୃଦୟକୁ ପବିତ୍ର ଏବଂ ନିର୍ମଳ କରିବା ପାଇଁ ଯଦି କିଛି ତତ୍ତ୍ୱ ଥାଏ ସୃଷ୍ଟିରେ, ତାହା ହେଉଛି ଦାନ। ଦାନ ଦ୍ୱାରା ଇହକାଳ ଏବଂ ପରକାଳ ସୁଧୁରିଯାଏ। ଦାନ ଦ୍ୱାରା ହିଁ ରାଜା ହରିଶ୍ଚନ୍ଦ୍ର, କର୍ଣ୍ଣ, ରାଜା ଭୋଜ, ରାଜା ବଳି ମହାନ ହେଇଛନ୍ତି, ଆମ ହୃଦୟରେ ସ୍ଥାନ ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଦାନ ଯିଏ ଦିଏ ତାର ଭାବନା ସବୁବେଳେ ଉତ୍କୃଷ୍ଟ ହେବା ଦରକାର, ଅହଙ୍କାର ରହିତ ହେବା ଦରକାର, ହୃଦୟ ନିର୍ମଳ ହେବା ଦରକାର। ତେବେ ଯାଇ ସେ ଦାନର ଉତ୍କୃଷ୍ଟତା ଅଛି, ଭଗବାନଙ୍କ ଚରଣରେ ତାହା ଲାଗିପାରିବ। ଦୁଃଖୀ ଲୋକଙ୍କୁ ଦାନ କରିବା ଅର୍ଥ ଭଗବାନଙ୍କ ଚରଣରେ ଭୋଗ ଲଗାଇବା ଯାହା, ଦୁଃଖୀ ଲୋକଙ୍କୁ ଦାନ କରିବା ତାହା। ଆପଣ ହୃଦୟ ସେତିକି ନିର୍ମଳ, ସେତିକି ପବିତ୍ର ନହେଲେ ଆପଣ ଦାନ ଦେବାକୁ କେବେ ମନ ବଳାଇବେ ନାହିଁ। ଦାନ ହିଁ ପରମ ତପ। ତେବେ ନିଶ୍ଚିତ ଭାବରେ ଦାନଶୀଳ ହୁଅନ୍ତୁ ଏବଂ ଏ ସଂସାର ଆପଣଙ୍କ ଉପରେ ଅନେକ ଦାନ କରିଛି, ଆପଣ ମଧ୍ୟ ସେ କଥା ନ ଭୁଲି ଆପଣ ମଧ୍ୟ ଦାନକୁ ଦିଅନ୍ତୁ, ସମସ୍ତଙ୍କୁ ଦାନ କରନ୍ତୁ ଏବଂ ପ୍ରଭୁମୟ ହୁଅନ୍ତୁ। ଓମ୍ ଶାନ୍ତି।